କାରଣ ପାଇଁ ମ୍ୟାଚ୍ ଖେଳିବାକୁ ଯାଉନଥିଲା ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ଖେଳ ଛାଡ଼ି ହୋଟେଲ ଭିତରେ ଲୁଚି ବସିଥିଲେ ଖେଳାଳି। ଆଇସିସି ପକ୍ଷରୁ ପାକିସ୍ତାନକୁ ଲାଗିଲା ଶକ୍ତ ଚାପୁଡ଼ା। କାନମୁଣ୍ଡ ଆଉଁସି ମ୍ୟାଚ୍ ଖେଳିବାକୁ ଷ୍ଟାଡିୟମକୁ ଦୌଡ଼ିଲେ ଖେଳାଳି। ହଁ ଆଜ୍ଞା, ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ପହଞ୍ଚି ପାରିଲାନି ପାକିସ୍ତାନ ଟିମ୍। ହୋଟେଲ ଭିତରୁ ନ ବାହାରି ଖାଲି ପୂର୍ବ ମ୍ୟାଚ୍ କଥା ଭାବି ହେଉଥିଲା। ନା ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଉଥିଲେ ଖେଳାଳି, ନା ଜର୍ସି ପିନ୍ଧି ଷ୍ଟାଡିୟମକୁ ପହଞ୍ଚି ପାରିଲେ। ହୋଟେଲ ରୁମ୍ ଭିତରେ ବସି ଖାଲି ଭୋ ଭୋ ହୋଇ କାନ୍ଦୁଥିଲେ ପାକିସ୍ତାନ ଖେଳାଳି। କାରଣ ଭାରତଠାରୁ ବେଜିତ ହେବା ପରେ ଆଉ ଖେଳିବାକୁ ଚାହୁଁନଥିଲେ ଖେଳାଳି, ଯାହାକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ସବୁଠି ଲାଗି ରହିଥିଲା ଚର୍ଚ୍ଚା। ସେପଟେ ପିସିବି ପକ୍ଷରୁ ମଧ୍ୟ ଦିଆଯାଇଥିଲା ସୂଚନା। ଏସିଆ କପ୍ରୁ ପାକିସ୍ତାନ ଓହରି ଯିବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଲାଗି ରହିଥିଲା। କାରଣ ଦୁବାଇରେ ପାକିସ୍ତାନ ଦେଖାଇଥିଲା ହାଇ ଡ୍ରାମା। ନିଜର ଅସଲ ରୂପକୁ ଆସି ମ୍ୟାଚ୍ ପୂର୍ବରୁ ଖେଳିବାକୁ ଷ୍ଟାଡିୟମରେ ପହଞ୍ଚି ନଥିଲା। ରାତି 8ଟାରେ ୟୁଏଇ ସହ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ଥିବା ବେଳେ ହୋଟେଲ ଭିତରେ ରହି ଦେଖାଇଥିଲା ନୌଟଙ୍ଗୀ ବାଜ। ହୋଟେଲ ରୁମ୍ ନ ଛାଡ଼ି ଗୋଟିଏ ଜାଗାରେ ମେଳି ବାନ୍ଧିଥିଲେ ପାକିସ୍ତାନ ଖେଳାଳି। ମ୍ୟାଚ୍ ପୂର୍ବରୁ ୟୁଏଇ ଷ୍ଟାଡିୟମରେ ପହଞ୍ଚି ସାରିଥିବା ବେଳେ ଖେଳିବାକୁ କିନ୍ତୁ ଆସିନଥିଲେ ପାକିସ୍ତାନ ଖେଳାଳି। କାହିଁକି ମ୍ୟାଚ୍ ଖେଳିବ ନାହିଁ ବୋଲି ଚର୍ଚ୍ଚା ଜୋର ଲାଗି ରହିଥିବା ବେଳେ ଅନେକ କିଛି ମତ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। କାରଣ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଲଢ଼େଇ ପରେ ଅନେକ କିଛି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ପାକିସ୍ତାନକୁ ଇଣ୍ଡିଆ ଧୂଳି ଚଟାଇବା ପରେ ଭାରତୀୟ କ୍ରିକେଟର ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନ କରି ପଡ଼ିଆ ଛାଡ଼ି ପଳାଇଥିଲେ, ଯାହାକି ପାକିସ୍ତାନକୁ ବହୁତ ଖରାପ ଲାଗିଥିଲା। ଆଉ ଏହାପରେ ଅନେକ କିଛି ଖବର ସାମ୍ନାକୁ ଆସିବା ପରେ ପାକିସ୍ତାନ କାଳେ ଏସିଆ କପ୍ରୁ ଓହରି ଯିବାକୁ ନେଇ ସନ୍ଦେହ ଘେରରେ ରହିଥିଲା। ଆଉ ଏସବୁ ଚର୍ଚ୍ଚାକୁ ଏବେ ପର୍ଦ୍ଦାଫାଶ କରିଛି ଆଇସିସି। ପାକିସ୍ତାନକୁ ଦେଇଛି ଶକ୍ତ ଚାପୁଡ଼ା, ଯାହାର ନିଷ୍ପତ୍ତି ଶୁଣିବା ପରେ ଏବେ କାନ ମୁଣ୍ଡକୁ ଆଉଁସି ଷ୍ଟାଡିୟମକୁ ଦୌଡ଼ିଛନ୍ତି ପାକିସ୍ତାନ ଖେଳାଳି। ଅଧଘଣ୍ଟା ଭିତରେ ପାକିସ୍ତାନ ଟିମ୍ ନେଇଛି ୟୁଟର୍ନ। ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବ ଏବେ ପାକିସ୍ତାନ ଟିମ୍। ସୂଚନା ଅନୁସାରେ ମ୍ୟାଚ୍ ରେଫରଙ୍କୁ ହଟାଇବା ପାଇଁ ଦାବି କରିଥିଲା ପାକିସ୍ତାନ ଟିମ୍, ଯେଉଁ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଆଇସିସି। ଯାହାପରେ ରାଗି ଯାଇ ପିସିବି ପାକିସ୍ତାନ ଖେଳାଳିକୁ ଷ୍ଟାଡିୟମକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲା। ଆଉ ହୋଟେଲ ରୁମ୍ ନ ଛାଡ଼ି ଗୋଟିଏ ଜାଗାରେ ବସିବାକୁ କହିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ରାଗ ତମତମ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଥିଲା। ଆଉ ପାକିସ୍ତାନ ଏସିଆ କପ୍କୁ ବୟକଟ୍ କରିବାକୁ ଜାତୀୟ ଗଣମାଧ୍ୟମରେ ବି ବେଶ୍ ଚର୍ଚ୍ଚା ହୋଇଥିଲା। ଆଉ ଏସବୁ ଚର୍ଚ୍ଚା ଭିତରେ ଭାରତର ନୋ ହ୍ୟାଣ୍ଡସେକ୍ ପରେ ଗଭୀର ଆଘାତ ପାଇଥିଲା ପାକିସ୍ତାନ, ଯାହାକୁ ସହଜରେ ଭୁଲି ନପାରି ବାରମ୍ବାର ମନେ ପକାଉଥିଲା। ଷ୍ଟାଡିୟମକୁ ପାକିସ୍ତାନ ଖେଳାଳି ନ ଯିବାର ଏହା ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଅନେକ ମତ ପ୍ରକାଶ କରୁଛନ୍ତି। Bureau report, Odisha Bhaskar.